ମୁଁ ସେ କଥା କହିଲି, ଭାରତବର୍ଷରେ ଏମର୍ଜେନ୍ସି ସମୟରେ ଭାରତବର୍ଷର ରାଜନୈତିକ ପରିସ୍ଥିତି ଯାହା ଥିଲା, ଯେଉଁମାନେ ରାଜନୀତି ଭିତରେ ସକ୍ରିୟ ଥିଲେ ଏବଂ ବିଶେଷ କରି ଯେଉଁମାନଙ୍କୁ ଲୋକମାନଙ୍କର ଉପରେ କଣ୍ଟ୍ରୋଲ ଥିଲା, ଯେଉଁମାନେ ଆନ୍ଦୋଳନ କରିବାର ସମ୍ଭାବନା ଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାର ଯେଉଁ ଆଶଙ୍କା ଥିଲା, ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମଗ୍ର ଭାରତବର୍ଷରେ ବାଛି ବାଛିକରି ଜେଲ୍ ଭିତରେ ରଖାଯାଇଥିଲା। କାରଣ ସେମାନେ ରହିଲେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ଡିକ୍ଲେୟାର କରିବା ଏବଂ ସେ ତାଙ୍କର ଆଲାହାବାଦ ହାଇକୋର୍ଟର ରାୟ ତାଙ୍କୁ ଅସିଦ୍ଧ ଅଯୋଗ୍ୟ ଘୋଷଣା କରିବା, ଏ ସମ୍ପର୍କରେ ଲୋକମାନଙ୍କୁ ବତେଇକିରି ତାଙ୍କ ବିରୁଦ୍ଧରେ ଏକ କଂଗ୍ରେସ ଦଳ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ କାଳେ ତିଆରି ହେଇଯିବ, ସେଇଥିପାଇଁ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ନିଷ୍ପତ୍ତି ଏଇଥିପାଇଁ ଯେ ଆଗାମୀ ପିଢ଼ି ଅନ୍ତତଃ ଜାଣି ରଖୁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମର୍ଜେନ୍ସି କେତେବେଳେ ଆବଶ୍ୟକତା ହୁଏ। ଭାରତବର୍ଷରେ ଏଭଳି କିଛି ସଙ୍କଟ ଆସିନଥିଲା ଯେଉଁଥିପାଇଁ ଏମର୍ଜେନ୍ସିର ଆବଶ୍ୟକତା ଥିଲା। ଗୋଟେ ପରିବାରର ସୁରକ୍ଷା ପାଇଁ ଏବଂ ଗୋଟେ ବ୍ୟକ୍ତି ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ପାଇଁ ଏମର୍ଜେନ୍ସି ଘୋଷଣା କରିବା ଇଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆସୁନଥିଲା। ସେଇଥିପାଇଁ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ଆମେ କେବଳ ଇତିହାସକୁ ଜାଣିବା ପାଇଁ, ଲୋକମାନେ ଜାଣିବେ ଆଗାମୀ ଦିନରେ କୌଣସି ଗଣତନ୍ତ୍ର ବ୍ୟବସ୍ଥା ଭିତରେ କୌଣସି ନେତା ନିଜକୁ ଏକଛତ୍ରବାଦ ହିସାବରେ ପ୍ରତିଷ୍ଠିତ ଭବିଷ୍ୟତ କରିପାରିବ ନାହିଁ, ସେଇଥିପାଇଁ ଏ ଦିବସକୁ ଲୋକମାନଙ୍କୁ ବୁଝିବା ପାଇଁ ପାଳନ କରାଯାଉଛି ଏବଂ ସେମାନେ ଆଗାମୀ ଦିନ ପାଇଁ ସତର୍କ ହେବେ, ସେଇଥିପାଇଁ ଏ
ଆଜିର ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆମ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରୀଯୁକ୍ତ ଜୟଦେବ କୁମାର ପରିଡ଼ାଙ୍କର ଯେଉଁ ଅବଦାନ ରହିଯାଇଥିଲା, ତାଙ୍କୁ ସେଇ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଯେଉଁ ଜେଲ୍ ଭୋଗିବାକୁ ପଡ଼ିଥିଲା 18 ମାସ କାଳ, ତାଙ୍କର ଯେଉଁ ଅବଦାନକୁ ସେ ସରକାର ଯେ ବର୍ତ୍ତମାନ ସରକାର ତାକୁ ଯେଉଁ ମାନେ ଗ୍ରହଣ କରିଛନ୍ତି ଯେ ଏଇଟା ଭୁଲ ନିଷ୍ପତ୍ତି ଥିଲା ବୋଲିକି। ତେଣୁ ଏଭଳି ପରିସ୍ଥିତିରେ ଏଭଳିଆ ଜଣେ କିମ୍ବଦନ୍ତୀ ପୁରୁଷ ଆମ ପାଇଁ ଏ ଅଞ୍ଚଳର ସଂଗ୍ରାମୀ ଯୁବ ମାନେ ନେତା ଶ୍ରୀଯୁକ୍ତ ପରିଡ଼ାଙ୍କୁ ଆମେ ଏଇ ଅଞ୍ଚଳର ବାସୀ ସମସ୍ତେ ସମ୍ବର୍ଦ୍ଧନା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଯେ ସେ ତାଙ୍କୁ ଏ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ସରକାର ତରଫରୁ ତାଙ୍କୁ କୌଣସି ପ୍ରକାର ଗୋଟିଏ ଉଚିତ ମାନେ ଗୋଟେ ପୁରସ୍କାର କିମ୍ବା ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ଦାବି।